ଆସିଛି ସାଧାରଣତନ୍ତ୍ର ଦିବସ। ଆମେ ଅଛୁ ଏବେ ଅନୁଗୁଳ ଜିଲ୍ଲାର କଣିହାଁ ସ୍ଥିତ କଂସମୁଣ୍ତା ଗ୍ରାମରେ ଏବଂ କଂସମୁଣ୍ତା ଗ୍ରାମରେ ସ୍ବାଧୀନତା ସଂଗ୍ରାମୀ ବିଛନ୍ଦ ଚରଣ ପ୍ରଧାନଙ୍କ ପରିବାର ସହିତ ଆମେ ଯୋଡ଼ି ହୋଇଛୁ ଏବଂ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଦେଖନ୍ତୁ, ଏଠି ଯେଉଁ ବିଛନ୍ଦ ଚରଣ ପ୍ରଧାନ ଅଛନ୍ତି, ତାଙ୍କୁ ଆଜିକୁ 104 ବର୍ଷ ହେଇଗଲାଣି ଏବଂ ଅନ୍ୟପକ୍ଷରେ ଆମେ ସିଧାସଳଖ ସେ ଦୃଶ୍ୟ ଦେଖାଉଛୁ। ଦେଖନ୍ତୁ ସେ କିଭଳି ଭାବରେ ଅଛନ୍ତି ଏବଂ ତାଙ୍କ ଶରୀର ଏବେ କିଛି ମାତ୍ରାରେ ଅସୁସ୍ଥ ରହିଛି ଏବଂ ସେ ନିଜ ପରିବାର ସହିତ ରହୁଛନ୍ତି। ଆମେ ସିଧାସଳଖ ସେ ଦୃଶ୍ୟ ଦେଖାଉଛୁ, ଦେଖନ୍ତୁ। ଏବଂ ସ୍ୱାଧୀନତାର ଯେଉଁ ଭଳି ଭାବରେ ଇଏ ପୁରୋଧା ଥିଲେ ଏବଂ ରାଜା ରାଜୁଡ଼ା ଅମଳରେ ଯେଉଁଭଳି ଭାବରେ ଅତ୍ୟାଚାର ଥିଲା ଏବଂ ଅନ୍ୟପକ୍ଷରେ ଯେଉଁ ଇଂରେଜମାନଙ୍କର ଅତ୍ୟାଚାର ଥିଲା, ତାକୁ ଦମନ କରିଛନ୍ତି ଏବଂ ଯେଉଁ ସ୍ୱାଧୀନତାର ମଜା ହେଉ କିମ୍ବା ସ୍ୱାଧୀନତା ଲୋକମାନଙ୍କୁ ଦେବା ପାଇଁ ଇଏଙ୍କର ପୂର୍ଣ୍ଣ ସହଯୋଗ ଥିଲା ଏବଂ ସ୍ୱାଧୀନତା ଲୋକମାନେ ପାଇଥିଲେ। ଏବଂ ସିଧାସଳଖ ଆମେ ତାଙ୍କ ପରିବାର ସହିତ ଯୋଡ଼ି ହେବା। ଆଜ୍ଞା, କ'ଣ କହିବେ, ୟାଙ୍କୁ କେତେ ବର୍ଷ ହେଲାଣି ଏବଂ ଯେଉଁ ସ୍ୱାଧୀନତା ସଂଗ୍ରାମରେ ଆଜି ସାରା ଦେଶ ହସୁଛି ଏବଂ ସାରା ଦେଶ ସୁଖ ଶାନ୍ତିରେ ଅଛି ଏବଂ ଯେଉଁମାନେ ବଳିଦାନ ଦେଇଛନ୍ତି ଏବଂ ଯେଉଁମାନେ ଅଛନ୍ତି ଏବେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଅଛନ୍ତି, ଆମେ ତାଙ୍କର ଦାୟଦ ଅଛନ୍ତି, କ'ଣ କହିବେ ଏଠି ଯେଉଁ କେଉଁଭଳି ଭାବରେ ତାଙ୍କୁ କେତେ ବର୍ଷ ହେଲାଣି ଆଉ କିଭଳି ଜୀବନଯାପନ ଏବେ କରୁଛନ୍ତି?
ବର୍ତ୍ତମାନ ତାଙ୍କୁ 104 ବର୍ଷ ହେବ ଆସନ୍ତା ଫେବୃଆରୀ 20ରେ। ଆଉ ବର୍ତ୍ତମାନ ସେ ପ୍ରାୟ ଅସୁସ୍ଥ ହେଇଗଲେଣି। ତାଙ୍କର ଖାଇବା ପିଇବା ବର୍ତ୍ତମାନ ଠିକ୍ ଅଛି। ଆଉ ସେ ସମୟରେ ସେ ଉଭୟ ତାଳଚେର ରାଜା ଆଉ ଇଂରେଜ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ ଆଉ ତାଙ୍କ ବିରୋଧରେ ଲଢ଼ିଥିଲେ। ଆଉ ସେ 2 ବର୍ଷ 2 ମାସ 18 ଦିନ କାଳ ଜେଲ୍ ଯାଇଥିଲେ। ଆଉ ସେତେବେଳେ ସେ ତାଳଚେର ରାଜା ସହିତ ଲଢ଼ିବା ପାଇଁ ସେ ଡିଟେକ୍ଟର ଭାବରେ ରିପ୍ରେଜେଣ୍ଟ କରୁଥିଲେ ନିଜକୁ। ଆଉ ସେ ସମୟରେ ରାଜା ଘୋଷଣା କରିଥିଲେ, ଯଦି ତାଙ୍କର କଟାମୁଣ୍ଡ କିଏ ଆଣିକି ଦେବ, ତାକୁ 5000 ଟଙ୍କା ପୁରସ୍କାର ଦିଆଯିବ ବୋଲି।
କେତେ ମସିହାର ଘଟଣା ସେ?
ସେ 1942 ମସିହା।
ଏବଂ 1942 ମସିହାରେ ଯେତେବେଳେ ରାଜା ଏଭଳି ଜଣେ ଦକ୍ଷ ଏବଂ ସୁଶାସକ ଭାବରେ ଯେଉଁ ଲୋକମାନଙ୍କର ପ୍ରଜା ମଙ୍ଗଳ ଚାହୁଁଛନ୍ତି ଏବଂ ଲୋକମାନଙ୍କର ଖୁସି ଚାହୁଁଥିଲେ, ଯେଉଁ ବିଛନ୍ଦ ଚରଣ ପ୍ରଧାନ ତାଙ୍କୁ କଟାମୁଣ୍ଡ ଦେବା ପାଇଁ ଯେଉଁ ରାଜା ସେତେବେଳେ କହିଥିଲେ, ଏବେ ସେ ସମୟର ଯେଉଁ ବିଛନ୍ଦ ଚରଣ ପ୍ରଧାନ ଥିଲେ ଏବଂ ଆଜି ମଧ୍ୟ ତାଙ୍କର ଗୋଟେ ଗାରିମା ଅଛି ଏବଂ ତାଙ୍କୁ ବିଭିନ୍ନ ସଭା ସମିତି କହୁ ଓ କିମ୍ବା ବିଭିନ୍ନ ଠାରେ ବିଭିନ୍ନ ପୁରସ୍କାର ମଧ୍ୟ କରାଯାଉଛି। କିନ୍ତୁ ବିଛନ୍ଦ ଚରଣ ପ୍ରଧାନ ସେ ସମୟର ଯେଉଁଭଳି ଭାବରେ ଥିଲେ, ଆଜି ଯେଉଁଭଳି ଭାବରେ ଦେଶ ସ୍ୱାଧୀନ ହେଇଛି ଏବଂ ଲୋକମାନେ ସୁଖ ଶାନ୍ତିରେ ଅଛନ୍ତି, ଏଇଭଳି ଭାବରେ ବିଛନ୍ଦ ଚରଣ ପ୍ରଧାନଙ୍କୁ ଯେଉଁଭଳି ଭାବରେ ସରକାରୀ ସହାୟତା ମିଳିବା କଥା ଏବଂ ଯେଉଁଭଳି ଭାବରେ ବିଛନ୍ଦ ଚରଣ ପ୍ରଧାନଙ୍କର ଯେଉଁ ରହିବା କଥା, ଯେଉଁଭଳି ଭାବରେ ଚିକିତ୍ସା ସେଭଳି ରହୁଛି ନା ରହୁନି?
ହଁ, ସେ ପ୍ରକାର ହେଉଛି। ସରକାରଙ୍କ ତରଫରୁ ତାଙ୍କର ପେନ୍ସନ୍ ମିଳୁଛି। ତାଙ୍କର ବି ସରକାରଙ୍କ ତରଫରୁ ମଝିରେ ମଝିରେ ଆସିକି ଡାକ୍ତରମାନେ ବି ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ସେ ସରକାରଙ୍କ ତରଫରୁ ସବୁ ପ୍ରକାର ସାହାଯ୍ୟ ସମ୍ମାନ, ଏପରିକି ଭାରତର ମହାମହିମ ରାଷ୍ଟ୍ରପତି ବି ତାଙ୍କୁ ସମ୍ମାନିତ କରିଛନ୍ତି। ଏ ସମାଜ ସମ୍ମାନ ଦେବାରେ ହେଳା କରିନାହିଁ।
ଏବଂ ଆଉ ଗୋଟେ କଥା କହିବେ, ଆପଣ ଯେଉଁ ବିଛନ୍ଦ ଚରଣ ପ୍ରଧାନଙ୍କର ପରିବାର ହିସାବରେ ଆପଣ କେତେ ଗର୍ବିତ ଅଛନ୍ତି ଏବଂ ଯେଉଁ ସ୍ୱାଧୀନତା ସଂଗ୍ରାମୀ ହେଉ, ଯେଉଁମାନେ ଦେଶ ପାଇଁ ବଳିଦାନ ଦେଉଛନ୍ତି, ତାଙ୍କ ପରିବାରକୁ ଆପଣ କ'ଣ ବାର୍ତ୍ତା ଦେବେ?
ନିଶ୍ଚୟ ଗର୍ବର ବିଷୟ। ସିଏ ତାଙ୍କର ତ୍ୟାଗ, ତପସ୍ୟା, ବଳିଦାନ ଫଳରେ ଆଜି ଆମେ ସ୍ୱାଧୀନ ହେଇଛନ୍ତି, ସ୍ୱାଧୀନ ଭାରତରେ ବୁଲୁଛନ୍ତି, କଥା ପଦେ କହିବା ପାଇଁ, ଠିଆ ହେବା ପାଇଁ ସାହସ ଜୁଟେଇଛି। ସେଥିପାଇଁ ଆମେ ଯେହେତୁ ନିଜେ ଜଣେ ସ୍ୱାଧୀନତା ସଂଗ୍ରାମୀ ପରିବାର ଦାୟଦ, ସେଥିପାଇଁ ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି।
ଏବଂ ଦେଖନ୍ତୁ, ତାଙ୍କ ସହିତ ଆମ ସହିତ ଯୋଡ଼ି ହୋଇଛନ୍ତି ତାଙ୍କ ନାତି ଯୋଡ଼ି। ଆଉ ଆପଣଙ୍କ ନାଁ କ'ଣ?
କାଳନ୍ଦୀ ଚରଣ ପ୍ରଧାନ।
ଆପଣଙ୍କ ଜେଜେଙ୍କ ବିଷୟରେ କିଛି ଜାଣିଛନ୍ତି?
ହଁ।
ହଁ।
ଆପଣଙ୍କ ଜେଜେ କ'ଣ?
ସ୍ୱାଧୀନତା ସଂଗ୍ରାମୀ।
କେତେ ଖୁସି ଅଛନ୍ତି ଆପଣଙ୍କ ଜେଜେ ସ୍ୱାଧୀନତା ସଂଗ୍ରାମୀ?
ବହୁତ ଖୁସି ଅଛି।
ଆପଣଙ୍କୁ ସ୍କୁଲରେ କୁହନ୍ତି, ସବୁ ପିଲାମାନେ କୁହନ୍ତି କି ଆପଣଙ୍କ ଜେଜେ ସ୍ୱାଧୀନତା ସଂଗ୍ରାମୀ ବୋଲି?
ହଁ।
କେତେବେଳେ କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ।
ଦେଖନ୍ତୁ, ଆମେ ଯେଉଁ ତାଙ୍କର ପରିବାର ବର୍ଗ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିଥିଲୁ ଏବଂ ତାଙ୍କ ସହିତ ବି ସିଧାସଳଖ ପ୍ରତିକ୍ରିୟା ନେଉଥିଲୁ। ଯେଉଁଭଳି ଭାବରେ ତାଙ୍କର ବିଶେଷ ପ୍ରକାର ଗାରିମା ରହିଛି ଏବଂ ସେ ରାଜା କୁହାଯାଉ, ଇଂରେଜ ଶାସନ କୁହାଯାଉ, ସବୁ ପ୍ରକାର ଦମନ କରିବା ପାଇଁ ସେ ପ୍ରୟାସ କରିଥିଲେ ଏବଂ ପ୍ରୟାସ କରି ସଫଳ ହେଇଥିଲେ ଏବଂ ଲୋକମାନଙ୍କୁ ଖୁସିରେ ରଖିବା ପାଇଁ ସେ ବିଭିନ୍ନ ପ୍ରକାର ପ୍ରୟାସ କରିଛନ୍ତି। ଏବଂ ଅନ୍ୟ ପକ୍ଷରେ କହିବାକୁ ଗଲେ ଲୋକଙ୍କ ଆଜି ଯେଉଁ ଶାନ୍ତିରେ ଗୋଟିଏ ନିଶ୍ୱାସ ମାରୁଛନ୍ତି, ତାର ଜଳନ୍ତ ଉଦାହରଣ ହେଉଛନ୍ତି ଏଇ ଯେଉଁ ବିଛନ୍ଦ ଚରଣ ପ୍ରଧାନ। ଏବେ ଆମେ ଯେଉଁ ଦେଶର ସ୍ୱାଧୀନତା କିଭଳି ବଜାୟ ରଖିବ ଏବଂ ଲୋକମାନେ କିଭଳି ଶାନ୍ତିରେ ରହିବେ, ତାକୁ ନେଇ ମଧ୍ୟ ଅନେକ ଆଶା ଆଶଙ୍କା ଦେଖାଦେଇଛି। ଏବେ ଗୋଟିଏ କଥା କହିବାକୁ ଗଲେ, ଯେଉଁ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି ଏବଂ ତାଙ୍କର ପରିବାର ଅଛନ୍ତି, ଗୋଟିଏ ପକ୍ଷରେ କହିବାକୁ ଗଲେ ସେମାନେ କହୁଛନ୍ତି କି ସେଠି ଭାଇଚାରା ରହୁ ଏବଂ ଲୋକମାନେ ଶାନ୍ତିରେ ରୁହନ୍ତୁ ଏବଂ ଦେଶ ହେଉ କିମ୍ବା ରାଜ୍ୟ ହେଉ ସୁରକ୍ଷିତ ରହୁ।
ଅନୁଗୁଳ କଣିହାଁରୁ ଭାଗୀରଥ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।